ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ପ୍ରଥମ ଅପଡେଟ୍ ରହିଛି ଗୋଟେ ବଡ଼ ଅପଡେଟ୍। ନକଲି ପ୍ରମାଣପତ୍ର ରୋକିବାକୁ ସ୍ମାର୍ଟ ବ୍ୟବସ୍ଥା। ମ୍ୟାଟ୍ରିକ୍ ଓ +2 ସାର୍ଟିଫିକେଟ୍ରେ ରହିବ ବାରକୋଡ୍। CTET, OSSTET ପ୍ରମାଣପତ୍ରରେ ବି ଲାଗିବ। ନକଲି ପ୍ରମାଣପତ୍ର ଏବଂ ଜାଲ ଶିକ୍ଷକଙ୍କୁ ଠାବ ପାଇଁ ଗଣଶିକ୍ଷା ବିଭାଗ ସ୍ମାର୍ଟ ପଦକ୍ଷେପ ଗ୍ରହଣ କରିଛି। ପିଲାଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଏଣିକି ବାରକୋଡ୍ ବ୍ୟବସ୍ଥା ଲାଗୁ କରାଯିବ। ସାର୍ଟିଫିକେଟ୍ରେ ହୋଲୋଗ୍ରାମକୁ ମଧ୍ୟ ସ୍ୱତନ୍ତ୍ର ଭାବେ ଲାଗୁ କରାଯିବ, ଯାହାକି ଡିଜିଟାଲ ପଦ୍ଧତିରେ ନକଲି ସାର୍ଟିଫିକେଟ୍ ରୋକିବାରେ ସହାୟକ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଡିଜିଟାଲ ବ୍ୟବସ୍ଥା ମାଧ୍ୟମରେ ଜାଲ ବ୍ୟବସ୍ଥା ରୋକିବା ଲାଗି ବିଭାଗ ପକ୍ଷରୁ ଡିଜିଟାଲ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଉଭୟ ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ସାର୍ଟିଫିକେଟ୍ ଗୋଟିଏ ଫର୍ମାଟରେ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ହୋଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ନୋଟିସଟି ରହିଛି, ପରିବେଶ ସଂରକ୍ଷଣ ଉପଲକ୍ଷେ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ବିଭିନ୍ନ ଅନଲାଇନ୍ ପ୍ରତିଯୋଗିତାରେ ଇକୋ-କ୍ଲବ ବିଦ୍ୟାଳୟର ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅଂଶଗ୍ରହଣ ନିମନ୍ତେ ଆହ୍ୱାନ କରାଯାଉଅଛି। ଅନଲାଇନ୍ ପ୍ରତିଯୋଗିତାର ଅବଧି 1ରୁ 7 ଫେବ୍ରୁଆରୀ 2022। ଇକୋ କ୍ଲବର ଛାତ୍ରଛାତ୍ରୀମାନଙ୍କ ପାଇଁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ରହିଛି। ପ୍ରତିଯୋଗିତାର ପ୍ରକାର ଏବଂ ବିଷୟ ରହିଛି, ଗ୍ରୁପ୍ ଦୁଇଟି ରହିଛି, ଜୁନିୟର ଗ୍ରୁପ୍ ଶ୍ରେଣୀ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଏବଂ ସିନିୟର ଗ୍ରୁପ୍ରେ ରହିବେ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ଚିତ୍ରାଙ୍କନ ପ୍ରତିଯୋଗିତା ରହିଛି, ପ୍ଲାଷ୍ଟିକ୍ ପ୍ରଦୂଷଣ ଓ ଏହାର କ୍ଷତିକାରକ ପ୍ରଭାବ ବିଷୟଟି ରହିଛି। ତାପରେ ରହିଛି ପ୍ରବନ୍ଧ ରହିଛି ପ୍ଲାଷ୍ଟିକ୍ର ବିକଳ୍ପ ବ୍ୟବହାର, ସ୍ଲୋଗାନ ରହିଛି ଜୈବ ବିବିଧତାର ସଂରକ୍ଷଣ, କବିତା ରହିଛି ସ୍ୱଚ୍ଛ ଏବଂ ସବୁଜ ପରିବେଶ। ଇକୋ କ୍ଲବର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ପାଇଁ ରାଜ୍ୟସ୍ତରୀୟ ପ୍ରତିଯୋଗିତା success story of activity in plastic waste management ଏବଂ ବିରେ ରହିଛି paper or article on alternative use of plastics। ଏହି ଅନଲାଇନ୍ ପ୍ରତିଯୋଗିତା www.ecoclubcompetitions.org ପ୍ଲାଟଫର୍ମରେ ଉପଲବ୍ଧ। ପ୍ରତିଯୋଗିତା ଗୁଡ଼ିକ 1ରୁ 7 ଫେବ୍ରୁଆରୀ 2022 ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତିଯୋଗିତା ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। କେବଳ ଓଡ଼ିଶାର ଇକୋ-କ୍ଲବ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ବିଚାରକ ମଣ୍ଡଳୀ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଚୂଡ଼ାନ୍ତ ଅଟେ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍ ରହିଛି, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। +2 ବୋର୍ଡ ପରୀକ୍ଷା ବାତିଲ ଦାବିରେ ବିକ୍ଷୋଭ। ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ। ଫେବ୍ରୁଆରୀ 15 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅପଡେଟ୍ ରହିଛି ଉତ୍ତରପ୍ରଦେଶ ରାଜ୍ୟରୁ। ଉତ୍ତରପ୍ରଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ସ୍କୁଲ କଲେଜକୁ ଫେବ୍ରୁଆରୀ 15 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ସ୍କୁଲ କଲେଜକୁ ଜାନୁଆରୀ 16ରୁ 23 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ କରାଯିବାକୁ ସରକାର ନିଷ୍ପତ୍ତି ଗ୍ରହଣ କରିଥିଲେ। ଏହାପରେ ଏହାକୁ ଜାନୁଆରୀ 31 ପର୍ଯ୍ୟନ୍ତ ରଖାଯିବା ନିର୍ଦ୍ଦେଶ ଜାରି ହୋଇଥିଲା। ଏବେ ଏହାକୁ ପୁଣି ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସ୍ଥିତିରେ ସୁଧାର ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତେବେ ପୂର୍ବପରି ଅନଲାଇନ୍ କ୍ଲାସ୍ ଜାରି ରହିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସେମିଷ୍ଟାର ପରୀକ୍ଷାକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବାତିଲ କରାଯାଇଛି। ଅଫଲାଇନ୍ କ୍ଲାସ୍ ପାଇଁ ଅନୁମତି ମିଳିବା ପରେ ସେମିଷ୍ଟାର ପରୀକ୍ଷା କରାଯିବ ବୋଲି ସରକାରୀ ବିଜ୍ଞପ୍ତିରେ ସୂଚନା ପ୍ରଦାନ କରାଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଇପିଏଫ୍ ଖାତାଧାରୀମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ଅଛି। ଇପିଏଫ୍ଓ କଲା ଆଲର୍ଟ, ଚାକିରି ଛାଡ଼ିବା ପରେ କରନ୍ତୁ ଏହି ଜରୁରୀ କାମ, ନଚେତ୍ ମିଳିବନି ଟଙ୍କା। ଯଦି ଆପଣ ବର୍ତ୍ତମାନ ଚାକିରି ଛାଡ଼ି ଅନ୍ୟ ଏକ କମ୍ପାନୀରେ ନୂଆ ଚାକିରି ଆରମ୍ଭ କରିଛନ୍ତି, ତେବେ ଆପଣଙ୍କୁ ଇପିଏଫ୍ ଆକାଉଣ୍ଟରେ ଚାକିରି ଛାଡ଼ିବାର ତାରିଖକୁ ଅପଡେଟ୍ କରିବାକୁ ପଡ଼ିବ। ଚାକିରି ଛାଡ଼ିବାର ତାରିଖକୁ ଡେଟ୍ ଅଫ୍ ଏକ୍ଜିଟ୍ ଆପଣ 2 ମାସ ପର୍ଯ୍ୟନ୍ତ ଅପଡେଟ୍ କରିପାରିବେ। ଏଥିପାଇଁ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଘରେ ବସି ଆପଣ ଅନଲାଇନରେ ଏହାକୁ ଅପଡେଟ୍ କରିବାର ସୁବିଧା ଇପିଏଫ୍ ଆରମ୍ଭ କରିଛି। ଏକ ଟ୍ୱିଟ୍ରେ ଇପିଏଫ୍ଓ ଏହି ବିଷୟରେ ସୂଚନା ପ୍ରଦାନ କରୁଥିବା ଏକ ଭିଡ଼ିଓ ସେୟାର କରିଛି। ଚାକିରି ଛାଡ଼ିବାର ତାରିଖକୁ ଅପଡେଟ୍ କରିବାର ସମ୍ପୂର୍ଣ୍ଣ ପଦ୍ଧତି ଭିଡ଼ିଓରେ ବ୍ୟାଖ୍ୟା କରାଯାଇଛି। ଇପିଏଫ୍ଓ କହିଛି ଯେ ଯଦି ଆପଣ ଅନ୍ୟ ଏକ କମ୍ପାନୀରେ ଚାକିରିରେ ଯୋଗ ଦିଅନ୍ତି ଏବଂ ପିଏଫ୍ ଟ୍ରାନ୍ସଫର କରିବାକୁ ଚାହାନ୍ତି, ତା ପୂର୍ବରୁ ପୁରୁଣା କମ୍ପାନୀରୁ ଚାକିରି ଛାଡ଼ିବାର ତାରିଖକୁ ଇପିଏଫ୍ ଆକାଉଣ୍ଟରେ ଅପଡେଟ୍ କରିବାକୁ ପଡ଼ିବ। ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହେବା ଜରୁରୀ। ଆଧାର ସହିତ ସଂଯୁକ୍ତ ମୋବାଇଲ ନମ୍ବରରେ ପ୍ରାପ୍ତ ଓଟିପିରୁ ତାରିଖ ଅପଡେଟ୍ କରିବାର ଏହି ସୁବିଧା ଉପଲବ୍ଧ। ତେଣୁ ଏହି ସୁବିଧା କେବଳ ସେହି ଲୋକମାନଙ୍କ ଦ୍ୱାରା ଉପଲବ୍ଧ ହୋଇପାରିବ ଯେଉଁମାନେ ସେମାନଙ୍କର ୟୁଏନ୍କୁ ସକ୍ରିୟ କରିଛନ୍ତି ଏବଂ ୟୁଏନ୍କୁ ଆଧାର ସହିତ ଯୋଡ଼ିଛନ୍ତି। ଯଦି ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହୋଇଛି, ତେବେ ଇପିଏଫ୍ର ଓଟିପି ସମାନ ନମ୍ବରକୁ ଯିବ। ତ ଇଏ ରହିଛି ପ୍ରୋସେସଟି। ମେମ୍ବର ସେବା ପୋର୍ଟାଲକୁ ଯାଆନ୍ତୁ, www.unifiedportalmem.epfindia.gov.in। ତାପରେ ମେମ୍ବର ଇଣ୍ଟରଫେସ୍ ଲଗ୍ଇନ୍ କରନ୍ତୁ। ମ୍ୟାନେଜ୍ ବଟନ୍ ଉପରେ କ୍ଲିକ୍ କରିବେ ଏବଂ ମାର୍କ ଏକ୍ଜିଟ୍ ଉପରେ କ୍ଲିକ୍ କରନ୍ତୁ। ଏମ୍ପ୍ଲୟମେଣ୍ଟ ଡ୍ରପ୍ ଡାଉନ୍ ସିଲେକ୍ଟ କରି ପିଏଫ୍ ଆକାଉଣ୍ଟ ନମ୍ବର ଚୟନ କରନ୍ତୁ। ଡେଟ୍ ଅଫ୍ ଏକ୍ଜିଟ୍ ଏବଂ ଚାକିରି ଛାଡ଼ିବାର କାରଣ ମଧ୍ୟ ଏଣ୍ଟ୍ରି କରନ୍ତୁ। ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରନ୍ତୁ ଏବଂ ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲରେ ପ୍ରାପ୍ତ ଓଟିପି ଏଣ୍ଟ୍ରି କରନ୍ତୁ। ଚେକ୍ ବକ୍ସ ସିଲେକ୍ଟ କରନ୍ତୁ ଏବଂ ଅପଡେଟ୍ କ୍ଲିକ୍ କରନ୍ତୁ। ତାପରେ ଓକେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲରେ ଏକ ମେସେଜ୍ ପାଇବେ, ଯେଉଁଥିରେ ଆପଣ ପୂର୍ବ କମ୍ପାନୀରୁ ଚାକିରି ଛାଡ଼ିବାର ତାରିଖକୁ ସଫଳତାର ସହିତ ଅପଡେଟ୍ କରିଛନ୍ତି ବୋଲି ଲେଖାଥିବ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍।
OSEPA letter number ରହିଛି 827, ଡେଟେଡ୍ ରହିଛି 27/1/2022। ଲେଟରଟି କରାଯାଇଛି to all district education officers cum DPC। Subject ଅଛି submission of specimen signature and KYC documents to operate the zero balance account opened under STARS project. STARS project ଅଣ୍ଡରରେ ଯେଉଁ ଜିରୋ ବାଲାନ୍ସ ଆକାଉଣ୍ଟ ଓପନ୍ କରାଯାଇଛି, ତାହାକୁ ଅପରେଟ୍ କରିବା ପାଇଁ ସ୍ପେସିମେନ୍ ସିଗ୍ନେଚର ଏବଂ KYC document submit କରିବା ପାଇଁ ଲେଟରଟି ଜାରି କରାଯାଇଛି। Madam, Sir, in inviting a reference to the subject cited above, it is to state that Punjab National Bank, being the nodal bank for STARS project, has already opened zero balance account at the PNB branches available at district and block level for all the implementing agencies. For this purpose, signatures of the authorized signatories are required to be attested by one rank higher official than the authorized signatory. In this context, it is pertinent to say that for school level and cluster level signatories, the signatures will be attested by block education officers, and for signatories of a block education office will be attested by DO. ତ ସ୍କୁଲ ଲେବୁଲ ଏବଂ କ୍ଲଷ୍ଟର ଲେବୁଲରେ ଯେଉଁ ଆକାଉଣ୍ଟ ଖୋଲାଯାଇଛି ଜିରୋ ବାଲାନ୍ସ ଆକାଉଣ୍ଟ, ତାହାକୁ ବ୍ଲକ ଏଜୁକେସନ୍ ଅଫିସର ଆଟେଷ୍ଟେଡ୍ କରିବେ ଏବଂ ବ୍ଲକ ଲେବୁଲରେ ଯେଉଁ ବିଓ ଲେବୁଲରେ ଆମର ଆକାଉଣ୍ଟ ଖୋଲାଯାଇଛି, ତାହାକୁ ଡିଓ କିମ୍ବା and for district project office, signature will be attested by the collector. ତ ବ୍ଲକ ଲେବୁଲ ବା ବିଓ ଲେବୁଲରେ ଡିଓ ଆଟେଷ୍ଟେଡ୍ କରିବେ ଏବଂ ଡିପିସି ଲେବୁଲରେ ଯେଉଁ ଆକାଉଣ୍ଟ ଖୋଲାଯାଇଛି, ତାହାକୁ କଲେକ୍ଟର ଆଟେଷ୍ଟେଡ୍ କରିବେ। Further, it is to reiterate that zero balance accounts must be operated by dual signatories at all level. ତ ଦୁଇଟି ସିଗ୍ନେଚରରେ ଏହି ଜିରୋ ବାଲାନ୍ସ ଆକାଉଣ୍ଟକୁ ଅପରେଟ୍ କରାଯିବ। As such, form for submitting the attested signatures and KYC document is attached herewith for necessary action. ତ ଫର୍ମଟି ମଧ୍ୟ ରହିଛି, ଫର୍ମ ବିଷୟରେ ଦେଖିବା। Therefore, it is requested to submit the attested signatures as well as the required KYC documents of authorized signatories to the respective PNB branch in the prescribed format attached herewith the drop Paris. ରହିଛି ଫର୍ମାଟଟି to the branch manager PNB ବ୍ରାଞ୍ଚର ନାଁ ରହିବ, ଆଡ୍ରେସ୍ ରହିବ, submission of specimen signature and KYC documents. ତ KYC ପାଇଁ ଡକ୍ୟୁମେଣ୍ଟସ୍ ଏବଂ ସ୍ପେସିମେନ୍ ସିଗ୍ନେଚର ସବମିଟ୍ କରିବା ପାଇଁ ଆପ୍ଲିକେସନଟି ରହିଛି। ତ ଇଏ ରହିଛି ଆପ୍ଲିକେସନଟି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଓ ଗଞ୍ଜାମ ବ୍ରହ୍ମପୁର ଲେଟର ନମ୍ବର 6052, ଡେଟେଡ୍ ରହିଛି 25/1/2022। ଲେଟରଟି କରାଯାଇଛି ଗଞ୍ଜାମ ଜିଲ୍ଲାରେ ଥିବା ସମସ୍ତ ଓଏଭିର ପ୍ରିନ୍ସିପାଲଙ୍କୁ, ତା ସହିତ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ସ୍କୁଲର HM ମାନଙ୍କୁ। ସବଜେକ୍ଟ ରହିଛି conduct of online physical education classes by PT or PEI during COVID-19 pandemic. COVID-19 pandemic ସମୟରେ ପିଟି ଟିଚରମାନଙ୍କୁ ଫିଜିକାଲ ଏଜୁକେସନ୍ କ୍ଲାସ୍ ଅନଲାଇନ୍ ମାଧ୍ୟମରେ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। Madam, sir, with reference to the subject cited above, it is to inform you that the schools have been closed due to COVID-19 pandemic, for which the classes for students are being conducted through online, but the physical education classes are neglected to a great extent, for which the Director of Secondary Education Odisha has instructed for conduct of physical education classes by PTs or PIs through online mode. ତ ଡାଇରେକ୍ଟରଙ୍କ ତରଫରୁ, ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟରଙ୍କ ତରଫରୁ ଅର୍ଡ଼ର ରହିଛି ଯେ ପିଟି ଟିଚର ମାନେ ଅନଲାଇନ୍ ମୋଡ଼ରେ ଫିଜିକାଲ ଏଜୁକେସନ୍ କ୍ଲାସ୍ କରିବେ। In this regard, you are requested to instruct your PT or PIs to conduct physical education classes, both theory classes. Theory class ରେ ରହିବ ବାଲାନ୍ସଡ ଡାଏଟ୍ ବିଷୟରେ କ୍ଲାସ୍ କରାଯିବ, nutrition, personal health and hygiene, first aid, rules of major games, maintenance of COVID protocol. ଇଏ ରହିଛି ଥିଓରି କ୍ଲାସ୍ ଗୁଡ଼ିକ। ତା ସହିତ ପ୍ରାକ୍ଟିକାଲ କ୍ଲାସ୍ ମଧ୍ୟ କରାଯିବ, warm up exercises, yogasana and yogic exercises, pranayama etcetera. Mandatorily Surya Namaskar daily. ତ ପ୍ରତ୍ୟେକ ଦିନ କମ୍ପଲସରି ସୂର୍ଯ୍ୟ ନମସ୍କାର କ୍ଲାସ୍ କରାଯିବ। Classes through online for the students to keep them fit both physically and mentally. WhatsApp group shall be created by the PTs, taking students, HM, IPE, BO and DO. ତ ପିଟିଙ୍କ ଦ୍ୱାରା ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରାଯିବ, ସେଥିରେ ଛାତ୍ରଛାତ୍ରୀମାନେ ରହିବେ, ସ୍କୁଲ HM ରହିବେ, IPE ରହିବେ, ବିଓ ଏବଂ ଡିଓ ରହିବେ। A lesson plan shall be prepared by the PT ଏବଂ ତା ସହିତ ପିଟି ଟିଚର ମାନେ ଗୋଟେ ଲେସନ୍ ପ୍ଲାନ୍ ମଧ୍ୟ ପ୍ରିପେୟାର କରିବେ। The HM will monitor the activities ଏବଂ HM ସମସ୍ତ ଆକ୍ଟିଭିଟିକୁ ମନିଟର କରିବେ। All block school sports association secretaries will ensure and coordinate smooth conduct of the online or offline activities by the PT or PIs. Best photos shall be shared in the group created by the purpose. ତ ବେଷ୍ଟ ଫଟୋ ଗୁଡ଼ିକ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରାଯିବ। The PT will take at least 3 classes per day. Similarly, the PIs will take at least 2 classes per day. ତ ପିଟି ଟିଚର ମାନେ ଦୈନିକ ମିନିମମ୍ ତିନୋଟି କ୍ଲାସ୍ ନେବେ ଏବଂ ପିଆଇ ଟିଚର ମାନେ ଦୈନିକ ଦୁଇଟି କ୍ଲାସ୍ ନେବେ। The duration of each classes shall be 30 minute. ତ ପ୍ରତ୍ୟେକ କ୍ଲାସ୍ର ଡ୍ୟୁରେସନ୍ ରହିବ 30 minute. In case of students of internet inaccessible area, the PT or PI will conduct physical education classes at the center place of the locality as per convenience of the students following COVID protocol. ଯଦି inaccessible area ରେ ଆମର ଇଣ୍ଟରନେଟର ସୁବିଧା ରହୁନି, ତ ସେଠାରେ ପିଟି ଟିଚର ମାନେ ଗାଁର ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଯାଇକି ଅଫଲାଇନରେ କ୍ଲାସ୍ କରିବେ। The HMs must submit the activity report in the given format to conduct of online physical education classes to the IPE or BEO as the case may be, failing which the monthly salary bill of the school will not be entertained. Online କ୍ଲାସ୍ର ସମସ୍ତ ରିପୋର୍ଟକୁ HM ମାନେ IPE କିମ୍ବା ବିଓଙ୍କ ପାଖରେ ସବମିଟ୍ କରିବେ। ଯଦି ଏଥିରେ ଅବହେଳା ହୁଏ, ତ ସାଲାରୀ ବନ୍ଦ କରିଦିଆଯିବ ବୋଲି କୁହାଯାଇଛି। The above instructions shall be followed scrupulously. Format on conduct of online or offline physical classes by the PET or PIH. ଇଏ ରହିଛି ଫର୍ମାଟଟି। ଏଇ ଫର୍ମାଟଟିକୁ ଫିଲ୍ଅପ୍ କରି HM ବିଓଙ୍କ ପାଖରେ ବା ଆଇପିଇଙ୍କ ପାଖରେ ସବମିଟ୍ କରିବେ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ରହିଛି ଡାଇରେକ୍ଟରେଟ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରରୁ ଲେଟର। ଲେଟର ନମ୍ବର ରହିଛି 1313, ଡେଟେଡ୍ ରହିଛି 25/1/2022। ଲେଟରଟି କରାଯାଇଛି to the Special Secretary to Government, Department of S and ME, Odisha ଭୁବନେଶ୍ୱରକୁ। ସବଜେକ୍ଟ ରହିଛି prayer for a clarification to all district collectors in the state for regularization of 8102 junior teachers at the time of model code of conduct issued from state election through government in S and ME department. ବର୍ତ୍ତମାନର କୋଡ୍ ଅଫ୍ କଣ୍ଡକ୍ଟ ସମୟରେ 8102 ଯେଉଁ ଜୁନିୟର ଟିଚର ମାନେ ଆମର ରେଗୁଲାର ପାଇଁ ରହିଛନ୍ତି, ସେମାନେ ଏହି ସମୟରେ ରେଗୁଲାର ହେଇପାରିବେ କି ନାହିଁ, ସେ ରିଗାର୍ଡ଼ିଂ ସମସ୍ତ ଡିଷ୍ଟ୍ରିକ୍ଟ କଲେକ୍ଟରମାନଙ୍କୁ ଗୋଟେ କ୍ଲାରିଫିକେସନ୍ ଦେବା ପାଇଁ ସ୍ପେଶାଲ ସେକ୍ରେଟାରୀଙ୍କୁ ଲେଟରଟି ଜାରି କରାଯାଇଛି। ତ ଦେଖନ୍ତୁ, ଏଠାରେ ରହିଛି the instruction of government for regularization of 8102 eligible junior teachers as elementary teacher level 5A grade issued by government letter number 34 dated 1/1/2022। ତ 1/1/2022ରେ ଲେଟର ନମ୍ବର 34 ଅନୁସାରେ 8102 ଜୁନିୟର ଟିଚରମାନଙ୍କୁ ଲେବୁଲ୍ 5A କ୍ୟାଡରରେ ରେଗୁଲାର କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଲେଟର ଜାରି କରାଯାଇଥିଲା, which was communicated to all collector cum CEO, Zilla Parishad or all DOs, DPC, SS, all BOs of the state by DE memo number 159 dated 3/1/2022। ଯେଉଁ ଲେଟରଟିକୁ ମେମୋ ଜରିଆରେ 159 ଡେଟେଡ୍ 3/1/2022ର ମେମୋ ଜରିଆରେ ସମସ୍ତ କଲେକ୍ଟର, ଡିଓ, ଡିପିସି ଏବଂ ବିଓଙ୍କୁ ଡିଇଙ୍କ ତରଫରୁ ସେଣ୍ଡ କରାଯାଇଥିଲା। Now Shri Saroj Kumar Panda, convener of 2015 batch, Odisha Junior Teacher Association, has made representation before Director Elementary Education vide his letter number 14 dated 18/1/2022। ତ ସରୋଜ କୁମାର ପଣ୍ଡାଙ୍କ ଦ୍ୱାରା 2015 ବ୍ୟାଚରେ ସେ ପୋଷ୍ଟିଂ ପାଇଥିଲେ। ସେ 18/1/2022ରେ ଗୋଟିଏ ରିପ୍ରେଜେଣ୍ଟେସନ୍ ଦେଇଥିଲେ ଡାଇରେକ୍ଟରଙ୍କୁ, ଏଲିମେଣ୍ଟାରୀ ଏଜୁକେସନ୍ ଡାଇରେକ୍ଟରଙ୍କୁ, with a prayer for a clarification to all collectors for regularization of 8102 junior teachers of the state during the period of model code of conduct declined by State Election Commission Odisha due to some of the collectors are denied to call for the district level selection committee meeting for regulation of services of such teachers were engaged in the year 2015. ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ସାରା ରାଜ୍ୟରେ ଲାଗୁ ହେଲା, କିଛି ଜିଲ୍ଲାର କଲେକ୍ଟର ଜୁନିୟର ଟିଚରମାନଙ୍କୁ ରେଗୁଲାର କରିବା ପାଇଁ ମନା କରିଦେଇଥିଲେ ଏବଂ କହିଥିଲେ ଯେ ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ତ ସେଥିପାଇଁ ଡିଷ୍ଟ୍ରିକ୍ଟ ଲେବୁଲ୍ ସିଲେକ୍ସନ୍ କମିଟି ଆଉ ଡକାଯାଇପାରିବ ନାହିଁ। Though it a continuous process, ଯେହେତୁ ଏହା ଏକ continuous process, and they are not appointing are fresh, ଯେହେତୁ ଏହି ଆପଏଣ୍ଟମେଣ୍ଟଟି ଫ୍ରେଶ୍ ନୁହେଁ, only they going to be regularize, କେବଳ ସେମାନେ ରେଗୁଲାର ହେବାକୁ ଯାଉଛନ୍ତି। As per instruction of government in S and ME department letter number 34 dated 1/1/2022। ତ 1/1/2022ରେ 8102 ଜୁନିୟର ଟିଚରମାନଙ୍କୁ ରେଗୁଲାର କରିବା ପାଇଁ ଲେଟର ଜାରି କରାଯାଇଥିଲା, issued before the mode code of conduct. ତ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଲେଟରଟି ଇସ୍ୟୁ କରାଯାଇଥିଲା। Therefore request government to kindly seek clarification from State Election Commission Odisha for regulation of 8102 junior teachers to be issued to all collectors in the state as prayed by Sri Panda in the above matter. ତ ଏହି 8102 ଜୁନିୟର ଟିଚରଙ୍କର ରେଗୁଲାର ବାବଦରେ ଷ୍ଟେଟ୍ ଇଲେକ୍ସନ କମିଶନଙ୍କ ତରଫରୁ ଗୋଟେ କ୍ଲାରିଫିକେସନ୍ ଆଣିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ଟରଙ୍କ ତରଫରୁ ରିକ୍ୱେଷ୍ଟ କରାଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।